କୁସୁମ, କୁଆଡ଼େ ଗଲ? ତମ କାନରେ କଣ ବିଣ୍ଡା ମରା ହେଇଛି?
ଯାଉଛି ଯାଉଛି।
କି ଯାଉ ଖାଉଛୁ ବା? ସେ ଗୋଟେ ଘର ଭିତରେ ବହେ ଗିଳି ଦେଇ ଶଳା ଇନଷ୍ଟା କଲୁ, ଟିକଟକ୍ ଚଲେଇଲୁ, ଆଉ ମୋ କଥା ଶୁଣିବୁ କେତେବେଳେ, ଆସିବୁ କେମିତି ମ?
କଣ ହେଲା? କାଇଁ ଡାକୁଥିଲ?
ଏ କଥା କଣ କି, ଗଲାବେଳେ ତମ ଚନ୍ଦ୍ରବଦନୀ ମୁହଁଟା ଦେଖିନଥିଲି ତ, ସେଇଥିପାଇଁ ଫେରିଲା ବେଳେ ଟିକେ ତମ ମୁହଁଟା ଦେଖିଦେଇ ଯିବାକୁ ଇଚ୍ଛା ହେଲା, ସେଇଥିପାଇଁ ଡାକୁଥିଲି।
ଓହୋ, ଆଉ ପରିହାସ କରିବା କିଛି ଦରକାର ନାହିଁ। କୁହ, ମତେ କଣ ପାଇଁ ଡାକୁଥିଲ?
ମୁଁ ଜାଣେ ବା, ତମକୁ ମୋ ମିଠା କଥା ଜମା ଭଲ ଲାଗିବନି। ଏ ଧନ ଶୁଣ,
କଣ କୁହ?
ଏଇଟା ନେଲ ନେଲ ନେଲ, ଆଉ ଗୋଟେ ଦସ୍ତଖତ କରିଦେଲ।
ଏଇଟା କି କାଗଜ?
Divorce paper.
ନା, ଏଥିରେ ମୁଁ ସିଗ୍ନେଚର କରିପାରିବିନି।
ଅଲବତ ଅଲବତ କରିବୁ ତୁ।
କଣ ଜୋର ଜବରଦସ୍ତି?
ହଁ ବେ, ଜୋର ଜବରଦସ୍ତି।
ଆଉ ଜୋର ଜବରଦସ୍ତି କରିବୁ ନା କଣ? ତୋ ବାପୁକୁ ଯୌତୁକ ଟଙ୍କା ପାଇଁ ଚାତକ ଭଳି ଚାହିଁ ରହିଥିବୁ।
ମୁଁ ବୁଝିପାରୁନି ଆପଣମାନେ ଯୌତୁକ ଟଙ୍କା ପାଇଁ ଏତେ ବ୍ୟାକୁଳ ହେଇଯାଉଛନ୍ତି କାହିଁକି? ମୋ ବାପା ତ କହିକି ଯାଇଛନ୍ତି ଟଙ୍କାଟେ ଦେବେ।
ବ୍ୟାକୁଳ ହବୁନୁ, ଟଙ୍କା ଦବ। ଏ ଶଳା ବୋପା ତ ତୋର ଲକ୍ଷେ ଟଙ୍କା ପାଇଁ ବର୍ଷେ ହେଲା ଘୁଷୁରୁଛି ଘୁଷୁରୁଛି, ଇଏ ସୁଧ ମୂଳ ମିଶି 2 ଲକ୍ଷ ହେଲାଣି। ଆଉ କଣ ମାଟି ତଳେ ପଶିଗଲେ ତୋ ବାପା ଆଣିଦବ?
ନାଇଁ ସମୁଦି, ମୁଁ ଜମା ମରିବିନି। ମୁଁ ତମ ପ୍ରାପ୍ୟଟା ଦେଇସାରିବି, ତାପରେ ଯାଇକି ମରିବି।
ଥାଉ ଥାଉ, ସେ ବହକା ଗପ ଗୁରା ଆଉ ଗପନି। କଣ ପାଇଁ ଆଇଛ ସେ କଥା କୁହ।
ବାପା,
ଇଏ ବୁଝିପାରିଲେ କି ବାପା? ଏ ଘରକୁ ସିଏ ଝିଅ ଦେଇଛନ୍ତି, ଏ ଘରେ ଡାଲି ଚାଉଳ ନଥବ, ନବା ପାଇଁ ଆଇଥିବେ ଆଉ କଣ?
ନାଇଁ ନାଇଁ ସମୁଦି, ମୁଁ ସେଥିପାଇଁ ଆସିନି।
ଆଉ ଆଉ
ଅଭାବ ଅନାଟନ କାରଣରୁ ମୁଁ ଦରିଦ୍ର ହେଇଯାଇଛି ସତ, ହେଲେ ସେ ଲଜ୍ଜା ଟିକକ ଏବେ ବି ମୋ ପାଖରେ ଅଛି।
ହଁ, ସେ ବାଜ୍ୟ କଥା ବନ୍ଦ କର। କଣ ପାଇଁ ଆଇଛ କେବଳ ସେଇ କଥା କୁହ।
ଯୌତୁକ ଟଙ୍କାଟା ଦବା ପାଇଁ ଆସିଥିଲି।
ବୁଝିଲା ମୁଁ ତତେ ତୁ ହବୁ ଲୋକ। ଆରେ ଯା, ବଜାରକୁ ଯାଇ ଗୋଟେ ଦେଶୀ ଭଜା ନେଇ ଆ, ତୋ ଶ୍ୱଶୁର ଖାଇକି ଯିବେ। ଦେଲ ସମୁଦି ଦେଲ।
ଏଇ ନିଅ ସମୁଦି,
ଶୁଣି ବହୁତ ଟଙ୍କା ନିଅନ୍ତୁ।
ଏ ଟଙ୍କାଟା ଏତେ ହାଲୁକା ଲାଗୁଛି,
କଣ ବାପା ନିକିତିରେ ପକେଇ ସାରିଲଣି?
ଇଏ କେତେ ଅଛି କି ସମୁଦି?
50,000 ଆଜ୍ଞା।
ଏ ଧର ସେ ଟଙ୍କା, ବାହାର କରିଦିଅ।
ଦେଖ,
ଟଙ୍କା ଦେଖେଇଲା ଟଙ୍କା।
ମୋ ବାପାଙ୍କୁ ଏମିତି ବ୍ୟବହାର କରିବା ତମର ଠିକ ହେଉନି।
ଦେଖ, ମୋ ବାପାଙ୍କୁ କେମିତି ବ୍ୟବହାର କରିବା ଠିକ ହଉନି ଜାଣିଛୁ ନା? ଗୋଟେ ଢୋ ଦେବି ତୋ କଥା କୁହା ଦାନ୍ତ ପୁରା ସବୁ ଗଳେଇ ପକେଇବି। ଆବେ ଉଠା ସେ ଟଙ୍କା, ମୋ ଝିଅ ଦିଟା ବାହାର ବାହାର କରି।
ଆରେ ଖାଉରେ ମା, ଖାଉ, ତୁ ଟିକେ ଚୁପ୍ ହେଇଯା।
ଏ ଶୁଣ ଶୁଣ ଶୁଣ, ଏ ତମେ ଯୋଉ ବେଲଜିଆ କଥା ଗୁରା କହୁଛ, ଆମକୁ ତ ତମକୁ ଚାଟି ପକେଇବାକୁ ଇଚ୍ଛା ହଉଛି।
ଏ ସମୁଦି, ଏ ସମୁଦି, ତମକୁ ଗୋଟେ କଥା କହିବି, ତମେ ତ ଏତେ ସମୟ ମତେ ଦେଲନି, ଆଉ ଏତିକ ଟଙ୍କା ନେଇ ମତେ ଆଉ କିଛି ସମୟ ଦିଅନ୍ତନି। ମୁଁ ସତ କହୁଛି ସମୁଦି, ମୁଁ ତମର ସବୁ ଟଙ୍କା ସୁଝିଦେବି। ମୁଁ ସମୁଦି ତମ ଗୋଡ ତଳେ ପଡୁଛି।
ଏ ଗୋଡ଼ ଛାଡ, ଏ ଗୋଡ଼ ଛାଡ, ଗୋଡ଼ ଛାଡ ବା। ଆର ସମୟ ଜ୍ଞାନ କିଛି ନାହିଁ, ତା ବୟସର ତାରତମ୍ୟ ବୁଝି ନାହିଁ ଆଉ, ବୁଝିଲୁ ନା? ଏ ଟଙ୍କାଟା ଯଦି ନ ଦବୁ, ତୋ ଝିଅକୁ ନେଇ ଆଜିରେ ତୁ ଏଠୁ ଚାଲିଯା, ବୁଝିଲୁ ନା? ମୋ ପୁଅକୁ ମୁଁ ଆଉ କୋଉ ଜାଗାରେ ବିବାହ କରିବି।
ନାଇଁ ସମୁଦି ନାଇଁ, ତମେ ଏମିତି କଥା ତୁଣ୍ଡରେ ଧରନି। ଏ ଜୋଇଁ ପୁଅ, ଏ ଜୋଇଁ ପୁଅ, ତମେ ଟିକେ କଥା ଚିନ୍ତା କର। ତମେ ଏତେ ବଡ ନିଷ୍ପତ୍ତି ନିଅନି, ମୋ ଝିଅର ଏତେ ବଡ ଦୁଃଖ କରନି। ଏ ଜୋଇଁ ପୁଅ, ଏ ଜୋଇଁ ପୁଅ, ମୁଁ ତମ ହାତ ଧରୁଛି।
ଏ ସେ ବାପ ଝିଅ ଯାଇ ଘରେ ଯା କନ୍ଦା କଟା କରୁଛ।
ବୁଝିପାରୁନି ତମେ ମଣିଷ ନା ପଶୁ। ତମ ଶ୍ୱଶୁରକୁ ତମେ ଧକ୍କା ମାରୁଛ, ମତେ ତ ଲାଗୁଛି ତମେ ପାଗଳ ହେଇଗଲଣି।
ଆବେ କଣ କହିଲୁ? ମୁଁ ପାଗଳ ନାଇଁ?
ନାଇଁ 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 ନାଇଁ, ତାର ଭୁଲ ହେଇଯାଇଛି, ସେଥିପାଇଁ ମୁଁ ଭୁଲ ମାଗୁଛି, ମୁଁ ଭୁଲ ମାଗୁଛି।
ସେମାନଙ୍କୁ ଭୁଲ ମାଗିବା କିଛି ଦରକାର ନାହିଁ। ଏମାନଙ୍କ ପାଖରେ ରହି ମୁଁ ସଂସାର କରିବାକୁ ଚାହୁଁନି। ଏଭଳି ଅମଣିଷ ପଶୁମାନଙ୍କ ସହିତ ସଂସାର କରିବା ଅପେକ୍ଷା କାହା ଘରେ ଚାକରାଣୀ ରହିବା 100 ଗୁଣରେ। ଚାଲ ବାପା, ଚାଲ, ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା, ଚାଲ।
ମା, ଆରେ ଏମିତି ଛୋଟ ପିଲାଙ୍କ ଭଳି କଣ ହୁଅନ୍ତି? ଆରେ ଥର କରିଥିଲେ ସଂସାର ଭିତରେ ପଥର ପଡ଼ିଲେ ବି ସହିବାକୁ ହବ ରେ ମା। ଆରେ ମୁଁ ତୋତେ ସବୁ କଥା ଭୁଲି ଯାଇଛି, ତୁ ବି ସବୁ କଥା ଭୁଲି ଯା ରେ ମା। ଆରେ ତୋତେ ହଉଛି ତୋ ବାପର। ଆରେ ଏତିକିରେ ଭାଙ୍ଗି ପଡ଼ିଲେ କଣ ହବ? ଆରେ କିଏ 50,000 ଟଙ୍କାଟା ଯୋଗାଡ଼ କରିପାରିଲା, ଆଉ 50,000 କଣ ତାଠାରୁ ପଳେଇ ଯିବ? ମୁଁ ଖୁବ ଶୀଘ୍ର ଆସିବି ରେ ମା, ତୋ ଯୌତୁକର ସବୁ ଟଙ୍କା ଦେଇଦେବି। ମୁଁ ଆସୁଛି ରେ ମା, ଆସୁଛି, ମୁଁ ଆସୁଛି।
ତୋ ବାପ ସାଙ୍ଗରେ ତ ଯାଇଥିଲୁ, ପୁଣି ଗୋଡେଇ ଗୋଡେଇକା ପୁଣି କାଇଁ ଫେରି ଆଇଲୁ?
ଫେରି ଆସିଲି ଏଇଥିପାଇଁ ଯେ ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ସବୁଦିନ ପାଇଁ ନାହିଁ।
ହଁ।
ଯେତେ ଶୀଘ୍ର ପାରୁଛୁ ସେ ପେପରରେ ଦସ୍ତଖତ କର ଆଉ ଏଠୁ ପଳା, ପଳା ଏଠୁ। ଆଉ ତା ନହେଲେ,
ତା ନହେଲେ କଣ କରିବ ତୁମେ? ମତେ ଜୀବନରୁ ମାରିଦବ? ହ୍ୟାଲୋ ହୁସିଆର, ମୁଁ ତମର ବହୁତ ସହିଲିଣି, ଆଉ ସହିପାରିବିନି। ଆଜିଠାରୁ ତମେ ଯଦି ମତେ ଅପମାନିତ କରିବାକୁ ଚେଷ୍ଟା କର, ଏଇ ସମାଜ ଆଗରେ ମୁଁ ତମ ବାପା ପୁଅଙ୍କର ଅସଲ ମୁଖା କରିଦେବି।
ମାନେ?
ମାନେ ତ ହେଲା, ମୁଁ ମୋ ବାପାଙ୍କ କଥା ରଖି ସାନ ଭାଇଠାରୁ ଟଙ୍କାଟା ଗ୍ରହଣ କରିପାରିନି, କିନ୍ତୁ ତମ ବାପା ପୁଅଙ୍କର ଥାନାରେ ଯୌତୁକ ନିର୍ଯାତନା ପାଇଁ ଏଫଆଇଆର ଦେଇପାରେ। ଆଉ ମୋ ସାନ ଭାଇକୁ କହି ତମ ବାପା ପୁଅଙ୍କ ମାନ ସମ୍ମାନକୁ ଏଇ ବଡ଼ ଦାଣ୍ଡରେ ନିଲାମ କରିଦେବି, ନିଲାମ।
ବୁଝିଲୁ ଆଉ ମୁଁ ଏ ଧାମେଳା ସାପଟା ହଠାତ୍ ଗୋଖରର ରୂପ କଣ ଧଇଲାଣି?
ବାପା,
କଣ ପାଣିପାଗ ବଦଳିଗଲା କିରେ ବାପା?
ସେ ପାଣିପାଗ ବଦଳିନି ବାପା, ଢାମେଣାଟା ଫଣା ଟେକିଛି ମାନେ ତା ମରଣଟାକୁ ସେ ଆପେ ଆପେ ଡାକି ଆଣିବ। ସେ ଢାମେଣା ସାପଟାକୁ ଯଦି ତଳେ ପକେଇ ଦଳି ମକଚି ନ ଦେଇଛି, ମୁଁ ତମ ପୁଅ ଅମିୟ ନୁହଁ ବାପା।
ତମେ ଆସି ଏଇଠି ବସ, ମୁଁ ତମ ଫେରିବା ବାଟକୁ ଅପେକ୍ଷା କରିଛି। ହେଲେ ମତେ ଆଗ କହିଲ, କୁସୁମ ଘରକୁ ଯାଇଥିଲ?
ହଁ, ଯାଇଥିଲି।
ଏ ଟଙ୍କା ଦେଲୁ, ସେମାନେ ଟଙ୍କା ରଖିଲେ ତ?
ହଁ, ମୁଁ ଟଙ୍କା ଦେଲି ଆଉ ସେ ଟଙ୍କାଟାକୁ ଖୁସିରେ ରଖିଲେ, ଆଉ ଅବଶିଷ୍ଟ ଟଙ୍କା ପାଇଁ ମତେ 4 ମାସର ମହଲତ ଦେଲେ।
କହିଲ, ମୋ ଝିଅ ଭଲ ଅଛି ତ? କେମିତି ଅଛି ସେ?
ଭଲରେ ଅଛି ସେ, ବହୁତ ଭଲରେ ଅଛି। ଆଉ ମୁଁ 50,000 ଟଙ୍କା ଦେଇ ସାରିଲା ପରେ ଆମ ଜ୍ୱାଇଁ ଆଉ ସମୁଦି ମୋ ଝିଅକୁ ବହୁତ ଆଦର କଲେ। ଆଉ ତାଙ୍କ ଆଦର ଦେଖି ମୋ ଛାତିଟା ପା ପୁରା କୁଣ୍ଢେ ମୋଟ ହେଇଗଲା।
ମୁଁ ତମ ସ୍ତ୍ରୀ, 30 ବର୍ଷ ଧରି ତମ ସହିତ ସଂସାର କଲା ପରେ ମୁଁ ଜାଣିପାରିବିନି ତମେ ମିଛ କହୁଛ କି ସତ କହୁଛ?
ପାରିଲିନି ଶୋଭା,